ଯାଜପୁରରେ ଚାଞ୍ଚଲ୍ୟ। କଳିଙ୍ଗନଗର ଆମ୍ବଗାଡ଼ିଆ ନିକଟରୁ ବିପୁଳ କଟା ପାପୁଲି ଉଦ୍ଧାର। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା। 2006 ଗୁଳିକାଣ୍ଡରେ ମୃତ 13 ଆଦିବାସୀଙ୍କ ପାପୁଲି ଫିଙ୍ଗି ଦିଆଯାଇଥିବା ସନ୍ଦେହ। ଢେଙ୍କାନାଳ ବଳରାମପୁରରେ ତୁରନ୍ତ ଗଛକଟା ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ବିୟର ଫ୍ୟାକ୍ଟ୍ରି ପାଇଁ ଗଛ କଟାଯାଉଥିବା ଅଭିଯୋଗ। ବିବାଦରେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପୁଅ ସାଗରଙ୍କ ବିରୋଧରେ ଅଭିଯୋଗ ଆଣିଲେ ରଙ୍ଗାରେଡ୍ଡି ଜିଲ୍ଲା କଂଗ୍ରେସ ସଭାପତି କେ ମାଲେଶ। ତେଲେଙ୍ଗାନା ବିଧାନସଭା ଆସନ ପାଇଁ 3 କୋଟି ଟଙ୍କା ଲାଞ୍ଚ ମାଗିବାର ଅଡିଓ ଟେପ୍ ଭାଇରାଲ। ରକ୍ତର ସମ୍ପର୍କରେ ଛିଟା। ଜମିଜମା ବିବାଦ ନେଇ ନାତିର ଆକ୍ରମଣରେ ଜେଜେବାପା, ଜେଜେମା ଏବଂ ପିଉସୀ ମୃତ। କେନ୍ଦ୍ରାପଡ଼ା ପାଟକୁରା ମଧୁସୂଦନପୁରରେ ଟ୍ରିପଲ ମର୍ଡର। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଏବଂ ଇଟାଲୀରେ ଗ୍ରାଣ୍ଡ ୱେଡିଂ ପରେ ମୁମ୍ବାଇ ଫେରିଲେ ରଣବୀର ଦୀପିକା ଯୋଡ଼ି। ମୁମ୍ବାଇ ଏୟାରପୋର୍ଟରେ ନବଦମ୍ପତିଙ୍କୁ ଦେଖିବାକୁ ଫ୍ୟାନଙ୍କ ଭିଡ଼। ଟ୍ରାଡିସନାଲ ଆଉଟଫିଟ୍ରେ ଦମଦାର ଲୁକ୍ରେ ଦେଖାଦେଲେ ଦୀପବୀର।